ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new mini vlog ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି। ତ ଏଥର ଦିୱାଲି ଆମ ପାଇଁ ଟିକେ ବେଶୀ ସ୍ପେଶାଲ୍, କାହିଁକିନା ବେବି ଅଛି ଆମ ସାଙ୍ଗରେ ତ ଏବଂ ବେବିର ବି ଏଇଟା ଫର୍ଷ୍ଟ ଦିୱାଲି। ତ ୟାକୁ ସ୍ପେଶାଲ୍ ବନେଇବା ପାଇଁ ମୁଁ ଗୋଟେ ଭାବିଥିଲି କି ବେବିର, ମୋର ଏବଂ ମାଆଙ୍କର, ଆମେ ତିନି ଜଣ ହିଁ ଘରେ ଥିଲୁ, ତ ଆମ ସମସ୍ତଙ୍କର ଟିକେ ମ୍ୟାଚିଂ ଡ୍ରେସ୍ ହଉ। ତ ଆମ ଦୁଇ ଜଣଙ୍କ ପାଖରେ ତ ଗ୍ରୀନ୍ କଲର୍ ଅଲରେଡ଼ି ଥିଲା, ତ ଭାବିଲି ବେବି ପାଇଁ ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ବନେଇବା ଆଉ ସେଇଟା କମ୍ଫର୍ଟେବଲ୍ ବି ଥିବା ଦରକାର, ନହେଲେ ସେ ପିନ୍ଧିବନି। ତାପରେ ସେ ଡ୍ରେସ୍ ମ୍ୟାଚିଂର ମୁଁ ଗୋଟେ ହେୟାର୍ ବ୍ୟାଣ୍ଡ ବନେଇଲି ଏବଂ ଦୁଇଟା ବ୍ରେସଲେଟ୍ ବି ବନେଇଲି। ଦେଖିବା ସେ ପିନ୍ଧୁଛି କି ନାହିଁ ଭାବୁଥିଲି। ଓଭରଅଲ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଡ୍ରେସ୍ ତିଆରିଠୁ ବେଶୀ ଡ୍ରେସ୍ ତାକୁ ପିନ୍ଧେଇବାଟା ମୋ ପାଇଁ କାଠିକର ପାଠ, ଏତେ ଛୋଟ ବେବିଟା, ସେଇଥିପାଇଁ। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।